ହ୍ୟାଲୋ ଫ୍ରେଣ୍ଡସ୍, ଉପରେ ଆପଣଙ୍କୁ ଟେକ୍ନିକାଲ ପ୍ରୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସରକାରୀ ହସ୍ପିଟାଲ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ନିଜ ମୋବାଇଲରେ ଦେଖନ୍ତୁ ଆବେଦନ ମଧ୍ୟ କରିପାରିବେ। ଏହାର ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 15 ଜାନୁଆରୀ 2026 ସୁଦ୍ଧା। ଚାହିଁଲେ ଆପଣ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 ପାସ୍ ପିଲାମାନଙ୍କ ପାଇଁ ଏଥିରେ ଆପଣଙ୍କର ମଧ୍ୟ ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି 10th +2 pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ମାସକୁ 20,930 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ଏଠି ଆପଣ ପାଇପାରିବେ। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଥିରେ ଆପଣ ପୋଷ୍ଟିଂ ମଧ୍ୟ ପାଇପାରିବେ। ଆବେଦନ କେମିତି କରିପାରିବେ? ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବି ଦେଖନ୍ତୁ ହସ୍ପିଟାଲରେ ଚାକିରି କରିବାକୁ ଚାହୁଁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ଅଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତରଫରୁ ଆପଣଙ୍କର ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍ ରହୁଛି। ଏଥିରେ ଆପଣଙ୍କ ଦେଖନ୍ତୁ ନୋଟିସଟି ଆପଣଙ୍କର ଆଜି ରିଲିଜ୍ ହେଇଛି ଏବଂ ଲାଷ୍ଟ ଡେଟ୍ ହେଉଛି 15 ଜାନୁଆରୀ 2026 ସୁଦ୍ଧା ଆପଣମାନେ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ନୋଟିସନ୍ ମାଧ୍ୟମରେ ଫୁଲ୍ ଡିଟେଲ୍ସ କହିଦେଇଛି। ଏଥିରେ ଆପଣଙ୍କର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସରକାରୀ ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଥିରେ ଆପଣଙ୍କ ନିଯୁକ୍ତି ଆପଣଙ୍କର ଆସିଅଛି। ଏଠି ଆପଣଙ୍କର ଦେଖନ୍ତୁ ଡାଟା ଏଣ୍ଟ୍ରି ଅପରେଟର, ଏମିତି ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ହସ୍ପିଟାଲରେ ଆପଣ ନିଯୁକ୍ତି ମିଳିପାରିବ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 20,930 ଟଙ୍କାରୁ 40,710 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜବ୍ ରହୁଛି। ଏଥିରେ ଆପଣ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ରହିଛି। ଏଥିରେ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ହସ୍ପିଟାଲରେ ଦେଖନ୍ତୁ ଆପଣ ଚାକିରି କରିପାରିବେ। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ନିଜ ଜିଲ୍ଲାରେ ଏଥିରେ ଆପଣଙ୍କର ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିପାରିବ। ଅଲ୍ ଡିଟେଲ୍ସ ଦେଖନ୍ତୁ ନୋଟିସ୍ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ, ଭେରିୟସ୍ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ହସ୍ପିଟାଲରେ ଏଥିରେ ଆପଣ ନିଯୁକ୍ତି ଆପଣ ପାଇପାରିବେ। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ଦେଖିବା। ଭିତରେ ଆପଣଙ୍କର MTS ବା ଦେଖନ୍ତୁ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣ ପୋଷ୍ଟିଂ ପାଇପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭ୍ୟାକେନ୍ସି ଅଛି। ମେଡ଼ିକାଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିବ। କେଉଁ କେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୋଷ୍ଟିଂ ମିଳିବ, ଏହାର ମୁଖ୍ୟ କାମ କ'ଣ ରହିବ, ଜବ୍ ପ୍ରୋଫାଇଲ୍ କ'ଣ ରହିଛି, ସେ ବିଷୟରେ ବି ଦେଖନ୍ତୁ, ୱାର୍କିଂ ବିଷୟରେ ବି ମୁଁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ନୋଟିସ୍ ମାଧ୍ୟମରେ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିଲେ ହିଁ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଫୁଡ଼୍ ବିୟରର ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଏହାର ମୁଖ୍ୟ କାମ କ'ଣ ରହିବ, ସେ ବିଷୟରେ ବି ଜାଣିପାରିବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିପାରିବ। ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ହସ୍ପିଟାଲରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଏବଂ ପେସେଣ୍ଟ କେୟାର ମ୍ୟାନେଜର ବା PCM ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୋଷ୍ଟିଂ ପାଇପାରିବେ। ଏବଂ ପେସେଣ୍ଟ କେୟାର କୋଅର୍ଡ଼ିନେଟର ବା PCC ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଏହାର ଫୁଲ୍ ଡିଟେଲ୍ସ ଦେଖନ୍ତୁ, କେମିତି କାମ କରିବେ ଦେଖନ୍ତୁ। ଏହା ସହିତ ଆଉ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହିଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣ ଦେଖନ୍ତୁ ପୋଷ୍ଟିଂ ମିଳିବ। ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ଆପଣଙ୍କର ଆସିଅଛି। କ୍ୱାଲିଫିକେସନ୍ କ'ଣ ରହିବ? The candidate must pass 10th, +2, +3। ଯେଉଁମାନେ ବି ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ, କିମ୍ବା +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ଭିତରେ ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? MTS ପଦବୀରେ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ। ଦଶମରେ କେବଳ 33% ମାର୍କ ରଖିଥିଲେ ଭିତରେ ଆପଣଙ୍କର ଆବେଦନ କରିପାରିବେ। ହେଲ୍ଥ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣଙ୍କର ପୋଷ୍ଟିଂ ମିଳିବ। ଏବଂ ଡାଟା ଏଣ୍ଟ୍ରି ଅପରେଟର ମେଡ଼ିକାଲ ପାଇଁ ଦେଖିପାରୁଥିବେ, ମେଡ଼ିକାଲରେ, ହସ୍ପିଟାଲରେ ଆପଣଙ୍କର ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଦେଖନ୍ତୁ ଆପଣ ଚାକିରି ମିଳିବ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୋଷ୍ଟିଂ ମିଳିବ। ଏବଂ ଫୁଡ୍ ବିୟରର ପାଇଁ ଭ୍ୟାକେନ୍ସି ରହୁଛି, ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି, +2 ପାସ୍ କରିଛନ୍ତି, ସାଇନ୍ସ ଷ୍ଟ୍ରିମ୍ରେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ପେସେଣ୍ଟ କେୟାର ମ୍ୟାନେଜର PCM ପାଇଁ ଏବଂ ପେସେଣ୍ଟ କେୟାର କୋଅର୍ଡିନେଟର PCC ପାଇଁ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି। ତାହାର କ୍ୱାଲିଫିକେସନ୍ ଆପ୍ଲାଏ କରିବା ସମୟରେ ନୋଟ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଇ ଦେଖିଲେ ହିଁ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଏବଂ ଦେଖନ୍ତୁ, ଏଇସବୁ ପୋଷ୍ଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। କେଉଁ କେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନିଯୁକ୍ତି ରହିଛି, ଦେଖନ୍ତୁ, ଭିଡ଼ିଓକୁ ଦେଖିଲେ ଅଲ୍ ଇନଫର୍ମେସନ୍ ଜାଣିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହୁଛି। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ଆପଣ ଏହାକୁ ଆବେଦନ କରିପାରିବେ। 24 ଡିସେମ୍ବର 2025 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଏବଂ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି। ଆଉ କେତେ ଗୁଡ଼ିଏ ପୋଷ୍ଟ ରହିଛି, 21ରୁ ଆପଣଙ୍କର 42 ବର୍ଷ ମଧ୍ୟ ରହୁଛି। ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଆପଣଙ୍କର 21ରୁ 35 ବର୍ଷ ମଧ୍ୟ ରହୁଛି। ଏତେ ଆପଣଙ୍କ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ 18ରୁ 40 ରହୁଛି, କେଉଁ ପୋଷ୍ଟ ପାଇଁ 35 ବର୍ଷ ମ୍ୟାକ୍ସିମମ୍ ରହୁଛି, କେଉଁ ପୋଷ୍ଟ ପାଇଁ 42 ବର୍ଷ ରହୁଛି, ସେ ବିଷୟରେ ନୋସନ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ଏବଂ ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC ST ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ କେତେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି, ଅଧିକା ଡିଟେଲ୍ସ ନୋଟ୍ସ ମାଧ୍ୟମରେ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ସ୍କିପ୍ ନ କରି ସେ ଯାଇ ଦେଖିବେ। ଦରମା କେତେ ରହୁଛି? MTS ପଦବୀରେ 20,930 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ମେଡ଼ିକାଲ ପଦବୀରେ 21,506 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏବଂ ଫୁଡ୍ ବିୟରର ପଦବୀରେ 20,930 ଦରମା ପାଇପାରିବେ। ଲ୍ୟାବ୍ ଆଟେଣ୍ଡାଣ୍ଟ ପଦବୀରେ 25,500 ମାସକୁ ଦରମା ପାଇପାରିବେ। ଏବଂ ପେସେଣ୍ଟ କେୟାର ମ୍ୟାନେଜର PCM ପଦବୀରେ 30,000 ଟଙ୍କା ଦରମା ରହୁଛି। ଏବଂ ପେସେଣ୍ଟ କେୟାର କୋଅର୍ଡିନେଟର ପଦବୀରେ 27,690 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ଦରମା ପାଇପାରିବେ। ସିଲେକ୍ସନ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ଆପଣଙ୍କର ମାର୍କ ଅନୁଯାୟୀ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିବ। ଯାହାର ମାର୍କ ଦେଖନ୍ତୁ ଅଧିକା ରହିଥିବ, ସେମାନଙ୍କୁ ଏଥିରେ ଆପଣ ସର୍ଟ ଲିଷ୍ଟେଡ଼ କରାଯିବ। ତାପରେ ଦେଖନ୍ତୁ, ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣଙ୍କର ଡକାଯିବ କିମ୍ବା ସ୍କିଲ୍ ଟେଷ୍ଟ ଏଥିରେ ଆପଣଙ୍କର ରହିବ। ସେଇ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପଚାରିବେ, କେତେ ମାର୍କ ରଖିଲେ କ୍ୱାଲିଫାଏ କରିପାରିବେ ଏବଂ ସ୍କିଲ୍ ଟେଷ୍ଟ କେମିତି ରହିବ, ଫୁଲ୍ ପ୍ଲାନିଂ ସହିତ ଦେଖନ୍ତୁ ନୋଟିସ୍ ମାଧ୍ୟମରେ ମୁଁ କହିଦେଇଛି, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁରେ ଦେଖନ୍ତୁ କ୍ୱାଲିଫାଏ ମଧ୍ୟ କରିପାରିବେ। ଏବଂ ସ୍କିଲ୍ ଟେଷ୍ଟ କେମିତି ଆପଣଙ୍କର ରହିବ, ସେ ବିଷୟରେ ବି ଦେଖନ୍ତୁ ନୋଟିସ୍ ମାଧ୍ୟମରେ କହିଦେଇଛି। ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଇ ଦେଖିଲେ ହିଁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ ଏବଂ କେବେ ଇଣ୍ଟରଭ୍ୟୁ ରହିଛି, କେଉଁଠି ହେବ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅଫଲାଇନ୍ରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଦେଖନ୍ତୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ତ ପ୍ରଥମେ ଅଫିସିଆଲ ନୋସନ୍ ଦେଖିନିଅନ୍ତୁ, ତାପରେ ଦେଖନ୍ତୁ କେମିତି ଆବେଦନ କରିପାରିବେ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଏହା ହେଉଛି ଆପଣଙ୍କ ସେ ଅଫିସିଆଲ ନୋସନ୍ ଦେଖିପାରୁଥିବେ। ଏଥିରେ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଥିରେ ଆପଣଙ୍କର ଦେଖିପାରୁଥିବେ, ଯାହାକି ଏଥିରେ ଆପଣଙ୍କର ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣଙ୍କୁ ମିଳିପାରିବ। ଏଥିରେ ଆପଣଙ୍କର ଦେଖନ୍ତୁ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏଥିରେ ଆପଣଙ୍କ ମେନ୍ସନ୍ ରହୁଛି। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ, ଏଥିରେ ଆପଣଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କ ଦେଖିପାରୁଥିବେ 16 ପ୍ରକାରର ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିବ। ଫୁଡ୍ ବିୟରର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ 10th pass କରିଛନ୍ତି, ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ଆବେଦନ କରିପାରିବେ। 20,930 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଏବଂ MTS ପଦବୀରେ ଦେଖନ୍ତୁ ମେଲ୍ମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, 10ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କେବଳ 10th pass କରିଛନ୍ତି, ଆବେଦନ କରିପାରିବେ। 18ରୁ 35 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। 20,930 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। 18ରୁ 40 ବର୍ଷ ଏଥିରେ ଆପଣଙ୍କର ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିବ। 25,506 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏବଂ ରେଡ଼ିଓଗ୍ରାଫର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। BSc honours ରେଡ଼ିଓଗ୍ରାଫିରେ କରିଛନ୍ତି, ଆବେଦନ କରିପାରିବେ। 40,710 ଟଙ୍କା ଦରମା ରହୁଛି। 21ରୁ 35 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। ଏବଂ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଆଉ ସବୁ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। 21ରୁ 35 ବର୍ଷ ରହୁଛି। 25,506 ମାସକୁ ଦରମା ପାଇପାରିବେ। ଏବଂ ତା ସହିତ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଟେଲର ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଆପଣ ଭ୍ୟାକେନ୍ସି ଅଛି। ଅଷ୍ଟମଟିଏ ପାସ୍ କରିଛନ୍ତି ବୋଲେ ବି ଆପଣମାନେ ଦେଖନ୍ତୁ ହସ୍ପିଟାଲରେ ଚାକିରି କରିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଥିରେ ଆପଣ ନିଯୁକ୍ତି ମିଳିପାରିବ। 8 ପାସ୍ କରିଛନ୍ତି, ଟେଲର ପଦବୀରେ ଆବେଦନ କରିପାରିବେ। 25,000 ଦରମା ରହୁଛି। 18ରୁ 30 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ଏବଂ data entry operator, medical transcription ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। 30ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। 18ରୁ 40 ବର୍ଷ ରହୁଛି। 25,506 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ଆପଣଙ୍କର ପାଇପାରିବେ। ତା ସହିତ ଏଥିରେ ଆପଣଙ୍କର ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ଅଛି। ପେସେଣ୍ଟ କେୟାର ମ୍ୟାନେଜର PCM ପାଇଁ ଭ୍ୟାକେନ୍ସି ଅଛି। ପେସେଣ୍ଟ କେୟାର କୋଅର୍ଡିନେଟର ଦେଖିପାରୁଥିବେ, ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। 27,690ରୁ 30,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। 18ରୁ 40 ବର୍ଷ ମଧ୍ୟରେ ହେଉଛି, ଆପଣମାନେ ଏହାକୁ ଆବେଦନ କରିପାରିବେ। ନୋଟିସ୍ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ ଆଉ ଅଧିକା ଡିଟେଲ୍ସ ଆପଣମାନେ ଜାଣିପାରିବେ। SC, ST, PW ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଏବଂ OBC, ଜେନେରାଲମାନଙ୍କ ପାଇଁ 295 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି। ଏଥିରେ ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସିଲେକ୍ସନ୍ କେମିତି ରହିଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଯେଉଁମାନେ ବି ଦେଖନ୍ତୁ ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ ସେମାନଙ୍କୁ ଇଣ୍ଟରଭ୍ୟୁ ଏଥିରେ ଆପଣଙ୍କର ଡକାଯିବ, ଯାହାକି ଏଥିରେ ଆପଣ ଦେଖିପାରୁଥିବେ ଇଣ୍ଟରଭ୍ୟୁ ରହିଛି, ଆସେସମେଣ୍ଟ ରହିଛି ଏବଂ ସ୍କିଲ୍ ଟେଷ୍ଟ ମାଧ୍ୟମରେ ଦେଖନ୍ତୁ ଆପଣ ସିଲେକ୍ସନ୍ ଏଥିରେ ଆପଣଙ୍କର ରହିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଇଣ୍ଟରଭ୍ୟୁ ଏବଂ ସ୍କିଲ୍ ଟେଷ୍ଟ ବିଷୟରେ ଆଗକୁ ଆପଣ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଏବଂ ଦେଖିପାରୁଥିବେ, ଆବେଦନ କରିବାକୁ ଚାହୁଁଛନ୍ତି, ଏହା ହେଉଛି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ। ଏହାକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ। ଯେଉଁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପୋଷ୍ଟର ଏଥିରେ ଆପଣଙ୍କର ନାମ ଲେଖିବେ। କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କର ଫୁଲ୍ ନେମ୍ ଲେଖିବେ। ମିଷ୍ଟର, ମିସେସ୍ ସେଥିରେ ଆପଣଙ୍କର ଦେଖନ୍ତୁ ଟିକ୍ ମାର୍କ ଦେବାକୁ ପଡ଼ିବ। ଫାଦର୍ସ ନେମ୍ ଲେଖିବେ। Date of birth, day, month, year ଲେଖିବେ। ଆଧାର ନମ୍ବର ଏଥିରେ ଆପଣଙ୍କର କମ୍ପଲସରି, ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ନମ୍ବର ମଧ୍ୟ ଆପଣମାନେ ଲେଖିବେ। ପାନ୍ କାର୍ଡ଼ର ନମ୍ବର ଲେଖିବେ, କମ୍ପଲସରି ଆପଣଙ୍କର ରହୁଛି। କ୍ୟାଟାଗୋରୀ ଦେଖନ୍ତୁ, କେଉଁ କାଷ୍ଟ, ଏଥିରେ ଆପଣ ଟିକ୍ ମାର୍କ ଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ମଧ୍ୟ ଏଥିରେ ଆପଣ ଟିକ୍ ମାର୍କ ଦେବେ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଏଥିରେ ଆପଣ ଲେଖିବେ। ରିଲିଜିଅନ୍ ଏଥିରେ ଆପଣଙ୍କର ହିନ୍ଦୁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଲେଖିବେ। At post via PS pincode ସହିତ ଷ୍ଟେଟ୍ ଏଥିରେ ଆପଣ ଲେଖିବେ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଲେଖିବେ। ଦେଖିପାରୁଥିବେ, ଷ୍ଟେଟ୍ ପିନ୍କୋଡ଼୍ ସହିତ ସିଟି ଏଥିରେ ଆପଣଙ୍କର ଆଟ୍ ପୋଷ୍ଟ ସହିତ ଲେଖିବେ। ଗୋଟେ ଭ୍ୟାଲିଡ୍ ଇମେଲ୍ ID ଗୋଟେ ଲେଖିବେ। ମୋବାଇଲ୍ ନମ୍ବର ଲେଖିବେ ଏବଂ ଦେଖନ୍ତୁ ଆଉ ଗୋଟେ ମୋବାଇଲ୍ ନମ୍ବର। ଏବଂ ଦେଖନ୍ତୁ, ଯେଉଁ ମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇଥିବେ ଆପଣମାନେ, ସର୍ଟ ଲିଷ୍ଟେଡ଼ ହେଲେ ଦେଖନ୍ତୁ ସେଇ ମେଲ୍ ID କିମ୍ବା ମୋବାଇଲ୍ ନମ୍ବରରେ ଆପଣମାନେ ଦେଖନ୍ତୁ କଣ୍ଟାକ୍ଟ କରିବେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ, ସ୍କିଲ୍ ଟେଷ୍ଟ ପାଇଁ। ସେଥିପାଇଁ ଦେଖନ୍ତୁ ଗୋଟେ ଭ୍ୟାଲିଡ୍ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦିଅନ୍ତୁ, ଦୁଇଟି ଦେଇଥାନ୍ତୁ। ଏବଂ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହୁଛି। ଏଥିରେ ଆପଣଙ୍କର 10thର, +2ର, ଗ୍ରାଜୁଏସନ୍, ଏଥିରେ ଆପଣଙ୍କର ଡିଟେଲ୍ସ, ଇୟର ପାସିଂ, ଟୋଟାଲ୍ ମାର୍କ, କେତେ ମାର୍କ ପାଇଛନ୍ତି, କେତେ ପରସେଣ୍ଟ ପାଇଛନ୍ତି, ଏଥିରେ ଆପଣ ସବୁ ଲେଖିବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ ରହିଛି ବୋଲେ ବି ଏଥିରେ ଆପଣଙ୍କର ଫିଲ୍ଅପ୍ କରିବେ। ଏବଂ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ ଲେଖିବେ। ଏବଂ ରିଡ୍, ସ୍ପିକ୍, ରାଇଟ୍ ଏଥିରେ ଆପଣଙ୍କ ସବୁ ଟିକ୍ ମାର୍କ ଦେବାକୁ ପଡ଼ିବ। ଏବଂ ଏଇସବୁ ଦେଖନ୍ତୁ ଡକୁମେଣ୍ଟ ସହ ଦେଖନ୍ତୁ ଆପଣ ଆଟାଚ୍ କରିକି ଫୁଲ୍ ଗୋଟେ ଫୁଲ୍ ସିଗ୍ନେଚର୍ ଡେଟ୍ ସହିତ ଏଥିରେ ଆପଣ ଦେଇକି ଆପଣ ଦେଖନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏବଂ କିଛି ଜିନିଷ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏମିତି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖନ୍ତୁ ଆପଣ ନିଯୁକ୍ତି ରହିଛି। ଚାହିଁଲେ ଦେଖନ୍ତୁ ନୋଟିସ୍ ଆପଣ ଡାଉନଲୋଡ଼ କରିପାରିବେ। ଏମିତି ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ଦେଖନ୍ତୁ, ଯଦି କିଛି ଜିନିଷ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ରିପ୍ଲାଏ କରିବି। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।